Everyone, good evening. Welcome to our Ideal Study Point educational channel. Let's we start our lesson 2, How Poor We Are of class 7. ଚାଲ ଆମେ ଆଜି ପଢ଼ିବା How Poor We Are. How poor we are ମାନେ କ'ଣ? ଆମେ କେମିତି ଗରିବତା ଅଛୁ। Once upon a time there was a very rich man. ବହୁତ ବର୍ଷ ତଳେ କିଏ ଗୋଟେ ରହୁଥିଲା ନା ଗୋଟେ ଧନୀ ଲୋକଟିଏ ବାସ କରୁଥିଲା। He along with his family live in a big palatial building on the top of a hill. ସେ କେଉଁଠି ରହୁଥିଲା ନା top of a hill. Hill ମାନେ କ'ଣ ନା ପାହାଡ଼। ପାହାଡ଼ରେ ସିଏ କ'ଣ ପ୍ଲାଟେଲିଆଲ ବିଲ୍ଡିଂ। ପ୍ଲାଟେଲିଆଲ ବିଲ୍ଡିଂ ମାନେ ଆମେ ଜାଣିଛନ୍ତି, ଯେଉଁ ମାନେ ରଜାମାନେ ଯେଉଁ ଟାଇପ୍ ରୁହନ୍ତି ନା, ରଜାମାନଙ୍କର ଯେଉଁ ମହଲ ଥାଏ, ସେ ସେଇ ଟାଇପ୍ର ତାର ଘରଟିଏ ଥିଲା। ପ୍ଲାଟେଲିଆଲ ମାନେ ଯେଉଁ ରଜାମାନଙ୍କର, ଆଗକାଳ ରଜାମାନେ ଯେଉଁ ପ୍ରକାର ବାସ କରୁଥିଲେ, ସେଇ ଟାଇପ୍ର ତା ଘରଟିଏ ଥିଲା। His house was surrounded by tall boundary wall like the Chinese Great Wall. ତାର ସରାଉଣ୍ଡେଡ଼ ମାନେ ତାର ଆଖପାଖରେ କେମିତି ଥିଲା? ଯେଉଁ ଚାଇନିଜ୍ର ଗ୍ରେଟ୍ ଥାଉଛି, ଗ୍ରେଟ୍ ୱାଲ୍ ଥାଉଛି, ଚାଇନା ମାନେ ଯେମିତିକି ତାଙ୍କର ଆଖପାଖରେ ଯେଉଁ କରନ୍ତି ବାଉଣ୍ଡ୍ରି ଭଳିଆ, ସେମିତି ସିଏ ବି କରିଥିଲା। The wall were his protection for outside attack. ସେ କ'ଣ ପାଇଁ ବନେଇଥିଲା ତାର ୱାଲ୍ଟାକୁ? ୱାଲ୍ ମାନେ କାନ୍ଥ। ସେ କ'ଣ ପାଇଁ ବନେଇଥିଲା ନା ତା ଉପରେ କିଛି ଆକ୍ରମଣ ନ ହେବା ପାଇଁ ସିଏ ବନେଇଥିଲା। He too had private soldier and a great bulldog to protect him. ସିଏ ଆଉ କାହାକୁ ବି ତାଙ୍କ ରଖିଥିଲା ନା ଦୁଇଟା ସୋଲଜର। ସୋଲଜର ମାନେ କ'ଣ? ସୈନିକ ରଖିଥିଲା ଆଉ ବୁଲଡଗ୍ ବି ରଖିଥିଲା। ବୁଲଡଗ୍ ହେଲେ କ'ଣ ନା ଯେଉଁ କୁକୁର ଥାଏ, ପୋଲିସ ମାନେ ଯାହା ରଖନ୍ତି, ସେଇ ଟାଇପ୍ର ହିଁ ସେ ଦୁଇଟି କୁକୁର ରଖିଥିଲା ତାର ଯତ୍ନ ପାଇଁ। In moonlight night the building look very beautiful. ଯେତେବେଳେ ରାତ୍ରି ତ ଆସେ, ଜହ୍ନର ଆଲୁଅ ଆସେ, ସେତେବେଳେ ତା ଘର କ'ଣ ବହୁତ ହି ସୁନ୍ଦର ଦେଖାଯାଏ। From there one could see the river. ତା ପାଖରୁ, ତା ଘର ମାନେ ତାଙ୍କର ଯେଉଁ ବିଲ୍ଡିଂଟା ଥିଲା, ସେ ପାଖରୁ ତାକୁ କ'ଣ ଦେଖାଯାଉଥିଲା ନା ଗୋଟେ ରିଭର। ରିଭର ମାନେ କ'ଣ? ନଦୀ। ନଦୀ ବହି ଯାଉଥିଲା। ସ୍ମଲ୍ ହିଲ୍। ସ୍ମଲ୍ ହିଲ୍ ମାନେ ଯେମିତି ପାହାଡ଼, ସିଏ ଗୋଟେ ବଡ଼ ପାହାଡ଼ରେ ରହୁଥିଲା, ସେମିତି ତାଙ୍କୁ ତା ଘର ପାଖରେ କିଛି ଏମିତି ଛୋଟିଆ ମୋଟିଆ ପାହାଡ଼ ଥିଲା, ସେହା ବି ଦେଖାଯାଉଥିଲା। Long stretch of paddy field. Long କ'ଣ? ଆହୁରି ବହୁତ ବଡ଼। ପେଡ଼ି ଫିଲ୍ଡ ମାନେ କ'ଣ ନା ଯେଉଁ ଆମେ ଗହମ, ମୁଗ, ଜାଇ ଯାହା ବି ଆମେ ଉପାଦାନ କରୁ, ଯେଉଁ ଆମେ ଚାଷ କରୁ, ସେହା ବି ଦେଖାଯାଉଥିଲା। Small hut of poor farmer scattered all around. ତାପରେ କ'ଣ ଥିଲା? ତା ଘର ପାଖରେ ଯେଉଁ ଛୋଟ ଛୋଟିଆ ଯେଉଁ ପାହାଡ଼ ଯାକ ଥିଲା, ସେ ପାଖରେ ମାନେ ଛୋଟିଆ କୁଡ଼ିଆ ଘର କରିକି କିଛି ଚାଷୀମାନେ ରହୁଥିଲେ। All folded by the magic of moonlight. ଆହୁରି ବି କ'ଣ ପୁରା ମ୍ୟାଜିକ୍ ଅଫ୍ ମୁନ୍ ଲାଇଟ୍ ନା ଜହ୍ନର ଆଲୁଅ ଭଳି ତାର ଘରଟିଏ ସୁନ୍ଦର ଦେଖାଯାଉଥିଲା। During moonless dark night the building had a special look of its own. ତାପରେ ଯେତେବେଳେ ତାଙ୍କର ମାନେ ଜହ୍ନର ଆଲୁଅ ଯେତେବେଳେ ଟିକେ କମିଯାଏ, ଯେତେବେଳେ ଅନ୍ଧାରିଆ ରାତିରେ ଆସେ, ସେତେବେଳେ କ'ଣ ଦେଖାଯାଏ? ତାର ଯେଉଁ ଘରଟିଏ ଥିଲା, ଯେଉଁ ବଙ୍ଗଳା ଭଳିଆ ଥିଲା, ସେଇଟା କ'ଣ ଆହୁରି ସୁନ୍ଦରତା ଆସେ। The building, the walls all around the garden inside were light by lamp. କ'ଣ ଥିଲା? ଲ୍ୟାମ୍ପକୁ ମାନେ ଯେଉଁ ଆମର ଷ୍ଟ୍ରିଟ୍ରେ ଯେଉଁ ଲାଇଟ୍ ଯାକ ଲାଗେ ନା, ସେମିତି ହିଁ ତା ଘର ଆଗରେ ତାର ଲାଗିଥିଲା, ବଙ୍ଗଳା ଆଗରେ। ସେ ଗାର୍ଡ଼େନକୁ ନେଇକି ଯେ ତା ଘରର ପଛ ଯାଇ କ'ଣ ଥିଲା? ପୁରା ସରାଉଣ୍ଡେଡ଼ ଅଫ୍ ୱାଲ୍ ଥିଲା, ମାନେ ବାଉଣ୍ଡ୍ରି ସିଏ ପକେଇ ଦେଇଥିଲା। From a distance one could see dazzling star in the sky, but the small hut were sleeping invisibly at night. ଯେତେବେଳେ ମାନେ ବହୁତ ଦୂରତାରେ ଆମେ ଦେଖିବା, ଯେଉଁ ଆମର ଷ୍ଟାର୍ ଯେଉଁ ଥାଏ, ଷ୍ଟାର୍ ମାନେ କ'ଣ? ତାରା। ଇନ୍ the sky ମାନେ ଆକାଶରେ ଥାଏ, ମାନେ ତାଙ୍କର ମାନେ ଏତେ ଛୋଟିଆ ଛୋଟିଆ ଦେଖାଯିବାର, ମାନେ କେତେ ଶୋଇଲା ବେଳେ ପୁରା ଲିଭି ଯିବାର। The rich man live there like a king very happily. ସିଏ ଆହୁରି କ'ଣ ବହୁତ ଖୁସିରେ ରହୁଥିଲା। ସିଏ ନିଜକୁ ଗୋଟେ ରଜା ଭଳିଆ ମାନିକି ରହୁଥିଲା। His happiness got double when he saw the poor farmer living in small hut down the hill, toiling hard in their field. ସେ ଆହୁରି ବି କେତେବେଳେ ଖୁସି ହେଉଥିଲା? ଯେତେବେଳେ ଗରିବ ଲୋକମାନେ ଚାଷ କରିକି ଖାଆନ୍ତି, ଇଏ ପୁରା ବିନ୍ଦାସ ଲାଇଫ୍ରେ ବଞ୍ଚେ, ମାନେ ତା'ର କିଛି ଟେନସନ୍ ନଥିବ। ଆଉ ଯେଉଁ ଆମେ ଚାଷୀ ଲୋକମାନେ, ଏମାନେ କ'ଣ ବହୁତ ଟେନସନ୍ ଥାଏ ନା, ସେ ସେହା ଦେଖିକି ବହୁତ ଖୁସି ହେବାର।
His only sorrow was that his only son did not like all this richness and glamour. ତାପରେ ତାର ଯେଉଁ ପୁଅଟିଏ ଥିଲା, ସେ କ'ଣ ଏହା ସବୁକୁ ପସନ୍ଦ କରୁନଥିଲା। କାହିଁକି? ସେ ଗୋଟେ କ'ଣ ରିଚନେସ୍ ଆଉ ଗ୍ଲାମର, ମାନେ ବହୁତ ଧନୀ ଲୋକଟିଏ, ଧନୀ ଫ୍ୟାମିଲିରୁ ଆସିଛି, ପଇସା ସମ୍ପତ୍ତି ଅଛି, ସିଏ ଏସବୁକୁ ପସନ୍ଦ କରୁନଥିଲା। Often he found him sitting alone his garden, looking down the hill at the poor farmer toiling in the field and the rivers flowing by. ତାପରେ କ'ଣ, ସେ ଗୋଟେ ଦିନ ଏକାଲିଆ ବସିଥିଲା। ସେତେବେଳେ କ'ଣ ହେଲା, ତା ଗାର୍ଡ଼େନରେ ଗୋଟିଏ ଫାର୍ମର, ଫାର୍ମର ହେଲେ କିଏ? ଚାଷୀଟିଏ ଦେଖିଲା। He was found to be very indifferent to all the richness and glamour of his father. ତାପରେ ସେ କ'ଣ ଦେଖିଲା କି ତା ବାପାଙ୍କଠୁ ଇଏ ବହୁତ ଅଲଗାରେ ଦେଖାଯାଉଛି। One day the rich man took his son to the poor people living in small hut down the hill. ତାପରେ ଗୋଟେ ଦିନ କ'ଣ ହେଲା ନା, ତା ବାପା କ'ଣ କଲା, ତା ପୁଅକୁ କ'ଣ କଲା, ଗରିବତା ଲୋକମାନଙ୍କର କେମିତି ହାବ ଭାବନା ଦେଖିବା ପାଇଁ କ'ଣ କଲା, ତଳକୁ ଗଲା। He had in his mind to show his son how rich he was in contrast to the poor farmer. ତାପରେ ସେ ତାର ମାଇଣ୍ଡଟାକୁ ଏମିତି ଚେଞ୍ଜ କରିବାକୁ ଚାହିଁଲା କି ତୁ କେଉଁ ଟାଇପ୍ର ଅଛୁ, ଲୋକମାନେ କେଉଁ ଟାଇପ୍ରେ ବଞ୍ଚୁଛନ୍ତି। ନା କି ଧନୀ ହେଇଗଲା ମାନେ ନାହିଁ କି ଆମେ ଧନୀ ଲୋକ, ସେ ଗରିବ, ଏମିତି ନାହିଁ। ସେ ସେହାର ଉଦାହରଣ ଦେବା ପାଇଁ ସିଏ ତା ପୁଅକୁ ତା ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ତଳକୁ ଧରିକି ଗଲା। He thought this could work like medicine for his son's sadness. ତାପରେ ସେ ଭାବିଲା କି ଏହା କରିଲେ ହିଁ ତାର କ'ଣ ଯେଉଁ ଦୁଃଖ, ତାର ଦୁଃଖୀରେ ଯେଉଁ ତା ପୁଅ ଅଛି, ସିଏ କିଛି ମାନେ ଆମେ ମେଡ଼ିସିନ ଯେତେବେଳେ ଆମେ ଖାଉନା, ସେୟା ଟାଇପ୍ର ହିଁ ଭାବିବ। When his son could see these poor people living in small hut, his sadness was disappear. ଯେତେବେଳେ ସେ ଦେଖିଲା କି ଲୋକମାନେ ବହୁତ ଗରିବତାରେ ବଞ୍ଚନ୍ତି, ତାର କ'ଣ ହେଲା, ଦୁଃଖୀଟା ଲିଭିଗଲା। He could realize how privileged he was in contrast to those poor farmer. ତାପରେ ସେ ରିଏଲାଇଜ୍ କଲା କି ଆମେ ସେମାନଙ୍କଠୁ ବହୁତ ଅଲଗା। In a beautiful car he took him all around. ସେ ଭାବିଲା କି ଆମ ପାଖରେ କାର୍ ଅଛି, ଆମେ କୁଆଡ଼େ ବି ବୁଲିପାରିବୁ। He made him see the poor farmer living in the wretched condition. ତାପରେ ସେ ଦେଖିଲା କି ଯେଉଁ ଗରିବ ଲୋକମାନେ, ଯେଉଁ କୃଷକମାନେ, ସେମାନେ କେତେ ଗରିବତାରେ ବଞ୍ଚନ୍ତି ଆଉ ତାଙ୍କର କଣ୍ଡିସନ୍ ମାନେ ତାଙ୍କର ହାବଭାବ କେତେ ଖରାପ ଥାଏ। For the first time his son, who live like a prisoner in a big house, got the chance to see the outside world. ତାପରେ ସେ ଫାର୍ଷ୍ଟ ଟାଇମ୍ ବାହାରିକି ଆସିଲା ତାଙ୍କ ଘରରୁ ଆଉ ଦେଖିଲା, ଚାନ୍ସ ମିଳିଲା କି ତାଙ୍କ ବାହାରେ କ'ଣ ହୁଏ କ'ଣ ନାହିଁ। Throughout the tour his father was telling how these poor people were living in a great difficult. ତାପରେ କ'ଣ ହେଲା, ଏହା ସବୁ ଦେଖିଲା ପରେ ତା ବାପା କ'ଣ ପଚାରିଲା, ଦେଖୁଛୁ ତ କେତେ ଗରିବତାରେ ସେମାନେ ଆଉ କେତେ କଷ୍ଟରେ ତାଙ୍କ ଜୀବନଯାପନା କରୁଛନ୍ତି। On his way back, very satisfied, he asked his son. ତାପରେ ସେ ଯେତେବେଳେ ଫେରିଲେ, ସିଏ ସାଟିସ୍ଫାଏଡ଼୍ ହେଲା କି ନାହିଁ ପଚାରିଲେ। କାହାକୁ ନା ତାଙ୍କ ପୁଅଙ୍କୁ। Did you see how poor the farmer are? ତୁ ଦେଖିଲୁ ସେମାନେ କେତେ ଗରିବତାରେ ଅଛନ୍ତି? What did you learn from this? ତୁ କ'ଣ ଶିଖିଲୁ ଏମାନଙ୍କଠୁ? His son sadly replied. ତାଙ୍କ ପୁଅ କ'ଣ ବହୁତ ଦୁଃଖିତରେ ରିପ୍ଲାଏ କରିଲା। We have one dog, they have four. ସେ କହିଲା କ'ଣ, ଆମ ପାଖରେ ଗୋଟେ କୁକୁର ଅଛି, ମାତ୍ର ତାଙ୍କ ପାଖରେ କ'ଣ ଚାରୋଟି ଅଛି। We have one pool, but they have river. ସେ କ'ଣ କହିଲା, ଆମ ପାଖରେ ଗୋଟିଏ ପୁଲ୍ ଅଛି। ପୁଲ୍ ମାନେ କ'ଣ? ସୁଇମିଂ ପୁଲ୍ ଦେଖିଥିବ, ମାନେ ବନ୍ଧ ଟାଇପ୍ର ଅଛି। ତ ତାଙ୍କ ପାଖରେ କ'ଣ ଅଛି? ରିଭର। ରିଭର ମାନେ ନଦୀ ଅଛି। We have artificially lamp, but they have the moon and star. ସେ କ'ଣ କହିଲା, ଆମ ପାଖରେ ଆର୍ଟିଫିସିଆଲି ମାନେ, ଆର୍ଟିଫିସିଆଲ ମାନେ କ'ଣ? ମ୍ୟାନ୍ ମେଡ଼୍ ହେଲା। ଆର୍ଟିଫିସିଆଲ ମାନେ ମ୍ୟାନ୍ ମେଡ଼୍, ଆମେ ଯାହା ବନଉ ସେୟା ଆମ ପାଖରେ ଅଛି। ମାତ୍ର ତାଙ୍କ ପାଖରେ କ'ଣ ଅଛି? ମୁନ୍, ଜହ୍ନର ଆଲୁଅ ଆଉ ତାରାର କିରଣ ଅଛି। We buy food, they grow there. ଆମେ କିଣିକି ଖାଉ, ମାତ୍ର ସେ କ'ଣ ନିଜେ ଉତ୍ପାଦନ କରିକି ଖାଆନ୍ତି। We have wall to protect us, they have friend. ଆମେ କ'ଣ, ଆମେ ବଞ୍ଚିବା ପାଇଁ ଆମେ କ'ଣ ବାଡ଼ ବନେଇଛୁ, ମାତ୍ର ସେମାନେ କ'ଣ କରନ୍ତି? ସାଙ୍ଗସାଥି ହେଇକି ମିଳିମିଶି ରୁହନ୍ତି। We have encyclopedias, they have Bibles. ଆମେ କ'ଣ ଘୃଣତାରେ ରୁହନ୍ତି, ମାତ୍ର ସେ କ'ଣ ମିଳିମିଶିକି ରୁହନ୍ତି। Thank Dad for showing me. ତାପରେ ସେ କ'ଣ ତା ବାପାଙ୍କୁ କ'ଣ କହୁଛି? ସମ୍ମାନିତ ମାନେ thank you କହୁଛି। How poor we are really. I want to live with them there. ତାପରେ ସେ କ'ଣ କହୁଛି? ଆମେ କେତେ ଗରିବ ମୁଁ ଏବେ ବୁଝିପାରିଲି। ବୁଝିଲ? ପାଠରେ ଆମେ କ'ଣ ବୁଝିଲେ ନା କେବେ ବି ଧନୀ ହେଇଗଲା ମାନେ ନାହିଁ କି ଆମେ ଗୋଟେ ବହୁତ ବଡ଼ ଲୋକ ହେଇଗଲେ। ନାହିଁ, ଆମେ ଯାହା ବି ଧନୀ ହେଇଗଲେ ମାନେ ଆମେ ମାନେ ଗୋଟେ ବହୁତ ବଡ଼ ଗାଡ଼ିରେ ଏମିତି ଘୋଡ଼ାରେ ବୁଲୁଛେ ବୋଲି ନାହିଁ। ମାତ୍ର ଗରିବ ଲୋକମାନଙ୍କର ମନ ବହୁତ ସଫା ଥାଏ। ସେଥିପାଇଁ ଆମେ କେବେ ନିଜକୁ ବଡ଼ ଲୋକ ପଣିଆ ଭାବିବା ନାହିଁ। ବୁଝିଲା?